ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦିଲ୍ଲୀରେ ବର୍ଣ୍ଣାଢ୍ୟ ଏନ୍ସିସି ରାଲି। ବିଭିନ୍ନ ରାଜ୍ୟ ଓ ମିତ୍ର ରାଷ୍ଟ୍ରମାନଙ୍କରୁ ଆସିଥିବା କ୍ୟାଡେଟମାନଙ୍କୁ ପ୍ରଧାନମନ୍ତ୍ରୀ ଦେଲେ ଉଦ୍ବୋଧନ। ଅନୁଶାସନ, ଦୃଢ଼ ଇଚ୍ଛାଶକ୍ତି, ନିଷ୍ଠାର ଭାବନା ପାଇଁ ଯୁବଶକ୍ତିଙ୍କୁ ଆହ୍ୱାନ। ଉଲ୍ଲେଖ କଲେ 370 ଧାରାର ଉଚ୍ଛେଦ, ଆତଙ୍କବାଦ ଦମନ, ପାକିସ୍ତାନର ଛାୟାଯୁଦ୍ଧ ଓ ସଦ୍ୟ ସମ୍ପନ୍ନ ବୋଡୋ ରାଜିନାମା ପ୍ରସଙ୍ଗ। ସରକାରଙ୍କ ସଫଳତା ସମ୍ପର୍କରେ ଦେଲେ ବିବରଣୀ। ପୂର୍ବବର୍ତ୍ତୀ ସରକାରଙ୍କୁ କଲେ ସମାଲୋଚନା। ରାଲିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଜେନେରାଲ ବିପିନ ରାୱତ, ତିନି ବାହିନୀର ମୁଖ୍ୟ ଓ ଏନ୍ସିସି ମହାନିର୍ଦ୍ଦେଶକ ଉପସ୍ଥିତ। ଜେଏନ୍ୟୁ ହିଂସାକାଣ୍ଡ ମାମଲା। ଦେଶଦ୍ରୋହ ଅଭିଯୋଗରେ ବିହାରର ଜାହାନାବାଦରୁ ଜେଏନ୍ୟୁର ପୂର୍ବତନ ଛାତ୍ର ସର୍ଜିଲ ଇମାମଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ସିଏଏ ବିରୋଧରେ ଦେଇଥିଲେ ଉତ୍ତେଜନା ସୃଷ୍ଟିକାରୀ ଭାଷଣ। କରୋନା ଭାଇରସ ଆତଙ୍କ, ଦେଶବ୍ୟାପୀ ସତର୍କତା। ବିଦେଶରୁ ଆସୁଥିବା ଲୋକଙ୍କ ଉପରେ ସତର୍କ ଦୃଷ୍ଟି। ସବୁ ବିମାନ ବନ୍ଦରରେ ବିଦେଶାଗତଙ୍କ ଯାଞ୍ଚ। 3353 ଜଣଙ୍କୁ କରାଗଲାଣି ପରୀକ୍ଷଣ। ଚୀନରେ 106 ଜଣଙ୍କ ମୃତ୍ୟୁ, 4565 ଆକ୍ରାନ୍ତ। ନିର୍ଭୟା ମାମଲା, ଦଣ୍ଡିତ ମୁକେଶ ପକ୍ଷରୁ ଆବେଦନର ଶୁଣାଣି ପରେ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଫାଶୀ ଉପରେ ସ୍ଥଗିତାଦେଶ ପାଇଁ ମୁକେଶର ଓକିଲ କରିଥିଲେ ପ୍ରାର୍ଥନା। ପାଖେଇ ଆସୁଛି ଚାରି ନରରାକ୍ଷସଙ୍କ ଫାଶୀରେ ଝୁଲିବାର ଦିନ। ସଂକ୍ଷେପରେ ରାଜ୍ୟ ଖବର। ଭୁବନେଶ୍ୱର ବିମାନ ବନ୍ଦର ଲିଙ୍କ ବିଲ୍ଡିଂ ଛାତ ଭୁଶୁଡ଼ିବା ଘଟଣା। ମୃତାହତଙ୍କ ପରିବାରଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ମାନବାଧିକାର କମିଶନ। ଦିଲୀପ କନଷ୍ଟ୍ରକ୍ସନ କମ୍ପାନୀର ବିଲ୍ରୁ କ୍ଷତିପୂରଣ ଅର୍ଥ ଭରଣା କରିବ ବିମାନ ବନ୍ଦର ପ୍ରାଧିକରଣ। ହାଜର ହେବା ପାଇଁ ଠିକାଦାରଙ୍କୁ ନିର୍ଦ୍ଦେଶ। ଯାଜପୁର ଜିଲ୍ଲାରେ ଉତ୍ପାତ କରି ଚାରି ଜଣଙ୍କୁ ମାରିଥିବା ନରହନ୍ତା ଦନ୍ତା ହାତୀକୁ କୁସନପୁର ଜଙ୍ଗଲରେ ଛଡ଼ାଯିବା ଉଦ୍ୟମକୁ ଗ୍ରାମବାସୀଙ୍କ ଦୃଢ଼ ବିରୋଧ। କାବୁ ହୋଇଥିବା ହାତୀକୁ ଫେରାଇ ନେଲା ବନ ବିଭାଗ। ଟ୍ରାଙ୍କୁଲାଇଜ୍ଡ ହାତୀକୁ ନିଆଯାଉଛି ଟାଙ୍ଗି। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ। ନଦୀ ଜଳ ବିବାଦ, କୋଇଲା ରୟାଲିଟି ବୃଦ୍ଧି, ରେଲୱେ ପ୍ରକଳ୍ପ ତ୍ୱରାନ୍ୱିତ କରାଯିବା ପ୍ରସଙ୍ଗ ଉତ୍ଥାପନ ପାଇଁ ନିଷ୍ପତ୍ତି। 2 ମାସିଆ ରିପୋର୍ଟ କାର୍ଡ ଦେବାକୁ ନବୀନଙ୍କ ନିର୍ଦ୍ଦେଶ। ଭୁବନେଶ୍ୱରରେ ବାର୍ଡ ଫ୍ଲୁ। 12ଟି ଟିମ୍ ଦ୍ୱାରା ଓୟୁଏଟିରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ। 1 କିଲୋମିଟର ପରିଧିରେ ମରାଯିବ କୁକୁଡ଼ା। ମଲା କୁକୁଡ଼ାଙ୍କୁ ପୋତାଯିବ ସ୍ୱତନ୍ତ୍ର ଗାତରେ। ଚିଲିକା ନଳବଣରେ ପକ୍ଷୀଙ୍କୁ ପରୀକ୍ଷା। ଭୁବନେଶ୍ୱରର ତିନି ଦୁର୍ଦ୍ଦାନ୍ତ ଯୁବକଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କଲା କମିଶନରେଟ୍ ପୋଲିସ। 3 ମାସ ପରେ ଆତ୍ମସମର୍ପଣ କଲେ ଆତ୍ମହତ୍ୟା କରିଥିବା ଆଡଭୋକେଟ୍ ଦୀପାଲି ପଣ୍ଡାଙ୍କ ପୁରୁଷ ବନ୍ଧୁ ବିକ୍ରମ ମିଶ୍ର। ପଠାଗଲା ଜେଲ୍। ରାଜ୍ୟ ସରକାରଙ୍କୁ ଝଟକା। 58 ବର୍ଷର ଅବସର ପ୍ରଦାନ କରାଯାଇଥିବା ନିଗମ କର୍ମଚାରୀଙ୍କୁ ସୁଧ ସହ ବକେୟା ଦରମା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ।
ପ୍ରସ୍ତାବିତ ରେଲୱେ ଓଭରବ୍ରିଜ ଦ୍ୱାରା ପ୍ରଭାବିତ ହେଉଥିବା ଦୋକାନୀ ଓ ବ୍ୟବସାୟୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବା ପାଇଁ ମାଟିଆପଡ଼ା ଅଞ୍ଚଳର ଦୋକାନୀ ଓ ବ୍ୟବସାୟୀମାନେ ନିବେଦନ କରିଛନ୍ତି। ରେଲୱେ ଓଭରବ୍ରିଜ ପ୍ରକଳ୍ପ ପାଇଁ ପ୍ରଭାବିତ ଅଞ୍ଚଳର ଦୋକାନୀମାନେ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ନିବେଦନ କରିଛନ୍ତି। ସେମାନଙ୍କ ପକ୍ଷରୁ ଉଚ୍ଛେଦ ହେବାକୁ ଥିବା ଦୋକାନୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବା ସହ ଆଇନ ଅନୁଯାୟୀ ପୁନର୍ବାସ ଓ ଥଇଥାନ କରାଯିବାକୁ ଅନୁରୋଧ କରାଯାଇଛି। ସମ୍ପୃକ୍ତ ଅଞ୍ଚଳର ବ୍ୟବସାୟୀମାନେ ଜିଲ୍ଲାପାଳଙ୍କୁ ପ୍ରଦତ୍ତ ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି ଯେ ସେମାନେ ଦୀର୍ଘ ବର୍ଷ ଧରି ବ୍ୟବସାୟ କରି ଜୀବିକାର୍ଜନ କରିଆସୁଛନ୍ତି। ରେଲୱେ ଓଭରବ୍ରିଜ ନିର୍ମାଣ ପାଇଁ ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନ ଭାଙ୍ଗି ଦିଆଗଲେ ସେମାନଙ୍କ ପରିବାର ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ଓଭରବ୍ରିଜ ନିର୍ମାଣ ଓ ଜମି ଅଧିଗ୍ରହଣ ପୂର୍ବରୁ ସେମାନଙ୍କ ସମସ୍ୟା ସହୃଦୟତାର ସହ ବିଚାର କରାଯାଇ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ଥଇଥାନର ବ୍ୟବସ୍ଥା କରାଯିବା ଆବଶ୍ୟକ। ପ୍ରଶାସନ ଏ ସମ୍ପର୍କରେ ବିଚାର କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବ ବୋଲି ସ୍ମାରକପତ୍ରରେ ଆଶା ପ୍ରକାଶ କରାଯାଇଛି। ରବିନା ବେହେରା, ଜଗତବନ୍ଧୁ ମହାନ୍ତି, ପ୍ରଶାନ୍ତ କୁମାର ମହାନ୍ତି, ଶତ୍ରୁଘ୍ନ ନାୟକ, ଦିନେଶ କୁମାର ଦାସ, ଭୂଗୋଳ ସାହୁ, ପ୍ରଭାକର ମହାରଣା, ଲକ୍ଷ୍ମୀଧର ସାହୁ ପ୍ରମୁଖଙ୍କ ନେତୃତ୍ୱରେ କ୍ଷତିଗ୍ରସ୍ତ ହେବାକୁ ଥିବା ବ୍ୟବସାୟୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏହି ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ପତ୍ରର ନକଲ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ପରିବହନ ମନ୍ତ୍ରୀଙ୍କ ନିକଟକୁ ପଠାଯାଇଛି।
ବହୁ ଦିନର ଦାବି ଥିଲା, ଲୋକମାନଙ୍କର ସମସ୍ତଙ୍କର ଦାବି ଥିଲା ଯେ ରେଲୱେ ଓଭରବ୍ରିଜ୍ ଗୋଟେ ହଉ ସିଦ୍ଧ ମହାବୀର ମାଟିଆପଡ଼ା ରେଳ ଫାଟକରେ। ସେଟା ବର୍ତ୍ତମାନ ସରକାର ତାକୁ ଗ୍ରହଣ କରିନେଇଛନ୍ତି। ଆମେ ସେଥିରେ ଖୁସି। ରେଳ ଫାଟକରେ ଓଭରବ୍ରିଜ୍ ହଉ, ବହୁ ଦିନର ଦାବି, ସେଥିପାଇଁ ଖୁସି। କିନ୍ତୁ ଦୁଃଖର କଥା ହେଉଛି ଯେ ଓଭରବ୍ରିଜ୍ ହେବା ଦ୍ୱାରା ବର୍ତ୍ତମାନ ବହୁ ଲୋକଙ୍କର ଦୁଃଖ ଆସିଗଲା। କ'ଣ ଯଥା ଆମର ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି, ଏଠି ପାଖାପାଖି 300 ଦୋକାନ ଅଛି। 300 ଦୋକାନର ଭାଇମାନଙ୍କ ଯେଉଁ ଅଛି, ସେମାନଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ଥଇଥାନ ବ୍ୟବସ୍ଥା, କୌଣସି କ୍ଷତିପୂରଣ ବ୍ୟବସ୍ଥା, କୌଣସି ପ୍ରକାର ପ୍ୟାକେଜ କିଛି ଘୋଷଣା କରିନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖରେ ଅଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଓଭରବ୍ରିଜ୍ କରନ୍ତୁ, ଆମର ମନା ନାହିଁ, କିନ୍ତୁ ଆପଣମାନେ ଦୟାକରି ଆମ କଥା ଟିକେ ବୁଝନ୍ତୁ। କାହିଁକି ଯେ ଆମର କୌଣସି ଆଜ୍ଞା କିଛି ଜୀବନ ଜୀବିକା ନାହିଁ। ଆମର ଏଠି ଯେଉଁମାନେ ଅଛନ୍ତି 300 ପରିବାର, ଏଥିରୁ ଆଜ୍ଞା ଗୋଟେ ଦିନକୁ 200 500 ନେଲେ ମାନେ ଚଳିବେ, କୌଣସି ଟଙ୍କା କୌଣସି ଅଲଗା ଇନକମ୍ ନାହିଁ। ତେଣୁ ଆଜ୍ଞା ବିସ୍ଥାପିତ ଏମାନେ ଯେଉଁ ହେଉଛନ୍ତି, ସେଥିପାଇଁ ସରକାର କୌଣସି ପ୍ରକାର ଏପର୍ଯ୍ୟନ୍ତ ପ୍ୟାକେଜ ଘୋଷଣା କରିନାହାନ୍ତି। ଆମେ ସରକାରଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛୁ, ଦୟାକରି ଆମ କଥା ବୁଝନ୍ତୁ ଆଉ ଆମକୁ କ୍ଷତିପୂରଣ ୱିଥ୍ ଥଇଥାନ ଦୁଇଟା କରନ୍ତୁ।
ସିଦ୍ଧ ମହାବୀର ଓଭରବ୍ରିଜ୍ ହେଉଛି, ଏଥିରେ ଆମେ 400 ଦୋକାନୀ ଇଏ ହେଉଛି, ଲସ୍ ଖାଉଛୁ, କ୍ଷତିଗ୍ରସ୍ତ ହେଉଛୁ। ତେଣୁ ଆମେ 400 ଦୋକାନୀ କରିବୁ କ'ଣ? ଆମେ ବର୍ଷ ବର୍ଷ ଧରିକି ସେଠି ତ ସଂସାର ଚଳାଉଛୁ, ଘର ଚଳାଉଛୁ, ପରିବାର ଚଳାଉଛୁ, ପିଲାମାନଙ୍କୁ ଖାଇବା ପିଇବାକୁ ଦେଉଛୁ। ଆମେ ଯଦି ଉଚ୍ଛେଦ ହେଇଯିବୁ, ତାହେଲେ ଆମ ପରିବାର ଚଳିବ କେମିତି? ଆମେ ଖାଇବୁ କ'ଣ? ତେଣୁ ଆମେ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ, ଆମକୁ ଉପଯୁକ୍ତ ଥଇଥାନ କରାଯାଉ। ଆଉ କିଛି ଏଥିରେ ନାହିଁ। ଥଇଥାନ କଲେ ଆମେ ଆମ ପରିବାର ଚଳିବ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୁରକ୍ଷା ଜୋନ୍ ପାଇଁ ଉଚ୍ଛେଦ ପ୍ରକ୍ରିୟା ଅବ୍ୟାହତ ରହିଛି। ସୋମବାର ଦିନ ଗଡ଼ନ୍ତି ଛକସ୍ଥିତ ହାବେଳି ମଠକୁ ଉଚ୍ଛେଦ କରାଯାଇଥିବା ବେଳେ ମଙ୍ଗଳବାର ଦିନ ଉତ୍ତରଦ୍ୱାର ବାଣୁଆଗଳିସ୍ଥିତ ଏକ ଘରକୁ ଭଙ୍ଗାଯାଇଛି। ଜେସିବି ମେସିନ୍ ସାହାଯ୍ୟରେ ଏହି ଘର ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ ଗୁରୁ ସ୍ୱର୍ଗତ ମାର୍କଣ୍ଡେୟ ମହାପାତ୍ର ଶର୍ମାଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଗୁରୁ ମାର୍କଣ୍ଡେୟ ମହାପାତ୍ର ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ସ୍ମୃତି ସଭାରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଭୁବନେଶ୍ୱରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଶ୍ରୀମତୀ ସଙ୍ଗୀତା ଗୋସାଇଁ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଫେସର ଡକ୍ଟର ରାମହରି ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଗୁରୁଜୀଙ୍କ ସଙ୍ଗୀତ ସାଧନା, ଉତ୍ସର୍ଗୀକୃତ ଜୀବନ, ଛାତ୍ରବତ୍ସଳତା, ସଙ୍ଗୀତ ଗାୟନ ଓ ଶିକ୍ଷା ପ୍ରଣାଳୀ ସମ୍ପର୍କରେ ଟିପ୍ପଣୀ ବାଢ଼ିଥିଲେ ଅତିଥିମାନେ। ବିବରଣୀ ପାଠ କରିଥିଲେ ସଂସଦର ସମ୍ପାଦକ ବିଜୟ କୁମାର ମହାପାତ୍ର। ଏହି ଅବସରରେ ବର୍ଷିୟାନ ଗୁରୁ ବିଶ୍ୱନାଥ ପୂଜାପଣ୍ଡାଙ୍କୁ ମାର୍କଣ୍ଡେୟ ସ୍ମୃତି ସମ୍ମାନ ଓ ଗୀତିକାର ତଥା ଓଡ଼ିଶୀ ସଙ୍ଗୀତ ଗବେଷକ ଆର୍ତ୍ତତ୍ରାଣ ଶତପଥୀଙ୍କୁ ସିଂହଦ୍ୱାର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା।
ଆର୍ତ୍ତତ୍ରାଣ ଶତପଥୀ ମହୋଦୟ ଆପଣମାନଙ୍କର ଉପସ୍ଥିତି ତାଙ୍କର ଛାତ୍ର ଶିଷ୍ୟ ସଙ୍ଗୀତ ଆକାଶର ଉଜ୍ଜଳ ତାରକା ଗୁରୁକୁଳର। ପରେ ଆସୁଛନ୍ତି ଗୁରୁ ଶ୍ରୀଯୁକ୍ତ ଗୌର। ଆଉ ଏକ ପଦ ଆଗେଇ ନେବାରେ ଯାହାଙ୍କର ହାତ ରହିଛି ଶିଳ୍ପୀ ବର୍ଷିୟାନ କଣ୍ଠଶିଳ୍ପୀ ଇନ୍ଦିରା ପ୍ରତିହାରୀ, ଅଧ୍ୟାପକ ଅନିଲ କୁମାର ଦାସ ଆସନ୍ତୁ। ରବିନାରାୟଣ ପଣ୍ଡା ଏମାନଙ୍କର ଅବଦାନ ରହିଛି। ପରେ ପରେ ଆସୁଛନ୍ତି ଗୁରୁ ଶ୍ରୀଯୁକ୍ତ ସତ୍ୟ।
ଗୁରୁଜୀଙ୍କ ସ୍ମୃତିରେ ସଙ୍ଗୀତ ଶ୍ରଦ୍ଧାଞ୍ଜଳି କ୍ରମରେ ପ୍ରଥମେ ମୟୂର ସାଂସ୍କୃତିକ ଏକାଡେମୀର ଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ମେଳ ସଙ୍ଗୀତ ପରିବେଷଣ କରାଯାଇଥିଲା। ମନୋଜ ମହାପାତ୍ର ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ, ଡକ୍ଟର ରାମହରି ଦାସ, ଡକ୍ଟର ସଙ୍ଗୀତା ଗୋସାଇଁ, ଗୌରାଙ୍ଗ ଚରଣ ଖୁଣ୍ଟିଆ, ଡକ୍ଟର ବସନ୍ତ କୁମାର ମିଶ୍ର, ଚନ୍ଦ୍ରମଣି ଲେଙ୍କା, ଶ୍ରୀମତୀ ସୁଚରିତା ପ୍ରତିହାରୀ ଓ ସୁଶ୍ରୀ ନୀଳିମା ମିଶ୍ର ଓଡ଼ିଶୀ ସଙ୍ଗୀତ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ ରବିନାରାୟଣ ପଣ୍ଡା, ଅନିଲ କୁମାର ଦାସ, ହରିଶ୍ଚନ୍ଦ୍ର ଦାସ ଓ ସତ୍ୟନାରାୟଣ ଗୁରୁ। ସହ ସମ୍ପାଦକ ସୁରେନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତ୍ୟୁଷରେ ପୌରସଦନ ଛକଠାରେ ସଙ୍ଗୀତଜ୍ଞଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଗୁରୁ ବିଜୟ ମହାପାତ୍ର, ଗୁରୁ ଗୌରାଙ୍ଗ ଚରଣ ଖୁଣ୍ଟିଆ, ସୁରେନ୍ଦ୍ର ନାୟକ, ଶଙ୍କର ବେହେରା, ସଦାଶିବ ପଣ୍ଡା, ଅଶୋକ ଦାସ, ପଦ୍ମନାଭ ତ୍ରିପାଠୀ, ଅନିଲ ଦାସ ଓ ସୁଚରିତା ପ୍ରତିହାରୀ ପ୍ରମୁଖ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
ସ୍ଥାନୀୟ ଗୌଡ଼ବାଡ଼ ସାହି ମାଛ ମାର୍କେଟ ନିକଟରେ ଥିବା ଏକ ଖଜା କାରଖାନାରେ ସୋମବାର ଦିନ ଅଗ୍ନିକାଣ୍ଡ ଘଟିଥିଲା। ଖଜା ପ୍ରସ୍ତୁତି ବେଳେ କଡ଼େଇରୁ ତେଲ ପଡ଼ି ନିଆଁ ଲାଗିଯାଇଥିଲା ଓ ପ୍ରବଳ ଧୂଆଁ ନିର୍ଗତ ହୋଇଥିଲା। ଖବର ପାଇ ସିଂହଦ୍ୱାର ଫାୟାର ଷ୍ଟେସନରୁ ତିନୋଟି ଦମକଳ ଯାଇ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ସେଭଳି କୌଣସି କ୍ଷୟକ୍ଷତି ଘଟିନାହିଁ ବୋଲି ଅଗ୍ନିଶମ ଅଧିକାରୀ ପ୍ରଦୀପ କୁମାର ରାଉତ ପ୍ରକାଶ କରିଛନ୍ତି। ଏନ୍ଡିଆର୍ଏଫ୍ ପକ୍ଷରୁ ଏକ ବିଶାଳ ବେଳାଭୂମି ସଫେଇ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ମୋ ବିଚ୍ ଓ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସହଯୋଗିତାରେ ଅନୁଷ୍ଠିତ ଏହି ସଫେଇ ଅଭିଯାନରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବହୁ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ଦିଗବାରେଣୀ ଛକଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ବେଳାଭୂମିରୁ ଆବର୍ଜନା ସଫା କରାଯାଇଥିଲା। ଏନ୍ଡିଆର୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଜିଏସ୍ ପଟେଲ ଓ ସୁରଜିତ ସିଂ, ଇନ୍ସପେକ୍ଟର ପିକେ ମିଶ୍ର, ଇନ୍ସପେକ୍ଟର ଏସ୍ କେ ଭୋଇ ଓ ଇନ୍ସପେକ୍ଟର ବିନୀତ ପ୍ରଭାକରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସଫେଇ କାର୍ଯ୍ୟକ୍ରମରେ ପ୍ରାୟ 200 ଏନ୍ଡିଆର୍ଏଫ୍ କର୍ମୀ ଭାଗ ନେଇଥିଲେ। ସକାଳ 7:30ରୁ 9:30 ପର୍ଯ୍ୟନ୍ତ 2 ଘଣ୍ଟା ଧରି ଏହି ସଫେଇ କାର୍ଯ୍ୟ କରାଯାଇଥିଲା। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ ପକ୍ଷରୁ ପୁରୀ ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି ବିଶାଳ ସ୍ୱଚ୍ଛ ପୁରୀ ଅଭିଯାନ। ସ୍ୱର୍ଗଦ୍ୱାର ନିକଟସ୍ଥ ହୋଟେଲ ଶ୍ରୀହରି ସମ୍ମୁଖରୁ ହୋଟେଲ ଲକି ଇଣ୍ଡିଆ ପର୍ଯ୍ୟନ୍ତ ବେଳାଭୂମି ଅଞ୍ଚଳ ସଫେଇ କରାଯାଇଥିଲା। ଏହି ସଫେଇ ଅଭିଯାନରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଥିବା ଉଲ୍ଲେଖ କରି ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛତାର ସ୍ୱପ୍ନକୁ ସାକାର କରିବା ଓ ସ୍ୱଚ୍ଛ ପୁରୀ ଗଠନରେ ସହଭାଗୀ ହେବା ପାଇଁ ସହରବାସୀଙ୍କୁ ଆହ୍ୱାନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ସ୍ୱଚ୍ଛତା ଅଭିଯାନରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିପିସିଏଲ୍ର ଓଡ଼ିଶା ଓ ଝାଡ଼ଖଣ୍ଡର ରିଟେଲ ମୁଖ୍ୟ ଦେବାଶିଷ ପାଲିତ, ଓଡ଼ିଶାର ଏଲ୍ପିଜି ମୁଖ୍ୟ ସଞ୍ଜୟ ଶର୍ମା, ଆଇଓସିଏଲ୍, ଏଚ୍ସିପି, ଗେଲ୍, ଏସ୍ଇଆରପିଏଲ୍ ଓ ସେଲ୍ର ବରିଷ୍ଠ ଅଧିକାରୀ ପିସି ଚୌବେ, ଟିଡିଭିଏସ୍ ଗୋପାଳ କ୍ରିଷ୍ଣା, ଦୀନବନ୍ଧୁ ସୋରେନ, ଦେବୀପ୍ରସାଦ ଶତପଥୀ, ଧର୍ମେନ୍ଦ୍ର ବେଉରା, ଅଭୟଙ୍କର ଦାସ, ଏସ୍କେ ଝା, କୁମାର ଜ୍ୟୋତି ରାୟଚୌଧୁରୀ, ଦୀପକ ନାୟକ ଓ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁରୀ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ସାମାଜିକ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟ, ବରିଷ୍ଠ ଓ ସାଧାରଣ ନାଗରିକ, ସମାଜସେବୀ ଏହି ବିଶାଳ ସ୍ୱଚ୍ଛ ଭାରତ ଅଭିଯାନରେ ଅଂଶଗ୍ରହଣ କରିଥିଲେ। ପ୍ରାୟ 3000ରୁ ଅଧିକ ସ୍ୱେଚ୍ଛାସେବୀ ଅଭିଯାନରେ ସାମିଲ ହୋଇ ବେଳାଭୂମି ସଫେଇ କରିଥିଲେ। ଆଗାମୀ ଦିନରେ ପୁରୀ ସହରରେ ସ୍ୱଚ୍ଛ ଭାରତ ଅଭିଯାନକୁ ଅଧିକ ବ୍ୟାପକ କରାଯିବ ବୋଲି ଏହି ଅବସରରେ ବିପିସିଏଲ୍ ପକ୍ଷରୁ ସୂଚନା ଦିଆଯାଇଥିଲା। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି।
ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Synergy trust Odisha ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦଙ୍କ ପବିତ୍ର ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ସପ୍ତମ ଶ୍ରୀକ୍ଷେତ୍ର ଯୁବ ମହୋତ୍ସବ 2020 ଉଦଯାପିତ ହୋଇଛି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଜ୍ଞାନାନନ୍ଦ ଗିରି ମହାରାଜ ମୁଖ୍ୟ ଅତିଥି, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସମ୍ମାନିତ ଅତିଥି, ଲିଗାଲ ସର୍ଭିସେସ୍ ଅଥରିଟିର ସଦସ୍ୟା ଶ୍ରୀମତୀ ଜୟଶ୍ରୀ ମହାପାତ୍ର ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ଆରଏସ୍ଏସ୍ର ବରିଷ୍ଠ ପ୍ରଚାରକ ଶାରଦା ଶତପଥୀ, ଆୟୋଜନ କମିଟି ସମ୍ପାଦକ ସୌମେନ୍ଦ୍ର ଦାସ, ସଭାପତି ରାମଚନ୍ଦ୍ର ମିଶ୍ର, ସିନର୍ଜି ଟ୍ରଷ୍ଟର ସମ୍ପାଦକ ସଚିଦାନନ୍ଦ ଦାସ, ସଭାପତି କୃଷ୍ଣଚନ୍ଦ୍ର ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉତ୍କର୍ଷତା ପାଇଁ କଟକର ଅଭିଜିତ ଦାସଙ୍କୁ ଶ୍ରୀପତି ଯୁବ ପ୍ରତିଭା ସମ୍ମାନ 2020, ସାରଙ୍ଗଧର ରାୟଗୁରୁଙ୍କୁ ଶ୍ରୀକ୍ଷେତ୍ର ସମ୍ମାନ 2020, ସମାଜସେବୀ ଗୋବିନ୍ଦ ପ୍ରସାଦ ମହାନ୍ତିଙ୍କୁ ଶ୍ରୀକ୍ଷେତ୍ର ରତ୍ନ 2020 ସମ୍ମାନରେ ସମ୍ମାନିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅଭିଷେକ ମିଶ୍ର, ଭବାନୀ ଦାସ, ରାଜ ପୂଜାପଣ୍ଡା ଓ ଜଗନ୍ନାଥ ଷଡ଼ଙ୍ଗୀ।
ବଳକିଆ ଯଦି ପାଖରେ ନାହିଁ, ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଳକିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ, କାହା ସାଥେ ବସି କରିବି ଭାଗ? ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ମୁଁ ସୁବେଶ କରିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଜାନୁଆରୀ 30 ତାରିଖ ଗୁରୁବାର ମାଘ ଶୁକ୍ଳ ପଞ୍ଚମୀ ତିଥିରେ ଅନୁଷ୍ଠିତ ହେବ ସରସ୍ୱତୀ ପୂଜା। ବିଦ୍ୟାର୍ଥୀମାନେ ବାଗ୍ଦେବୀ ବୀଣାପାଣିଙ୍କ ଆରାଧନା କରିବେ। ବିଭିନ୍ନ ଶିକ୍ଷାନୁଷ୍ଠାନ, ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସରସ୍ୱତୀ ପୂଜା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ମୂର୍ତ୍ତି କାରିଗରମାନଙ୍କ କର୍ମଶାଳାରେ ଚାଲିଛି ବାଗ୍ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ। ଶିଳ୍ପୀମାନେ ଦେବୀଙ୍କର ବିଭିନ୍ନ ଭଙ୍ଗୀ ଓ ଆକାରର ମନୋରମ ମୂର୍ତ୍ତି ନିର୍ମାଣରେ ଏବେ ବ୍ୟସ୍ତ। ମୂର୍ତ୍ତି ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କୁମ୍ଭାରପଡ଼ା, ଅଠରନଳା, ଚାରିନଳା, ପାର୍ବତୀପୁର ଓ ଜେନାପୁର ଆଦି ଅଞ୍ଚଳରେ ସରସ୍ୱତୀଙ୍କ ମନୋରମ ମୂର୍ତ୍ତି ନିର୍ମାଣ କରାଯାଉଛି। କେତେକ ମୂର୍ତ୍ତିର ମାଟି କାମ ସରି ଖଡ଼ି ବୋଳାଯାଇଥିବା ବେଳେ ଅନ୍ୟ କେତେକ ମୂର୍ତ୍ତିର କେବଳ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। କାରିଗରମାନେ ବଡ଼ ବଡ଼ ବରାଦି ମୂର୍ତ୍ତିର ନିର୍ମାଣରେ ନିମଗ୍ନ ରହିଛନ୍ତି। ଗ୍ରାହକମାନଙ୍କ ମନପସନ୍ଦ ହେବା ଭଳି ମୂର୍ତ୍ତି ସବୁ ଶିଳ୍ପୀମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଖଡ଼ିବୋଳା କାର୍ଯ୍ୟ ଶେଷ ହୋଇ ମୂର୍ତ୍ତିଗୁଡ଼ିକୁ ରଙ୍ଗାଗଲାଣି। ବିକ୍ରି ପାଇଁ ଉଦ୍ଦିଷ୍ଟ ମୂର୍ତ୍ତିଗୁଡ଼ିକରେ ପ୍ରଥମେ ରଙ୍ଗ ଦିଆଯାଇ ବଜାରକୁ ଛଡ଼ାଯାଇଛି। ବରାଦି ମୂର୍ତ୍ତିଗୁଡ଼ିକର କାର୍ଯ୍ୟ ବୁଧବାର ପୂର୍ବରୁ ଶେଷ ହୋଇଯିବ ବୋଲି ଶିଳ୍ପୀମାନେ କହନ୍ତି। ମୂର୍ତ୍ତି ନିର୍ମାଣ ପାଇଁ ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ଚଳିତ ବର୍ଷ ମୂର୍ତ୍ତିଗୁଡ଼ିକର ଦାମ ଚଢ଼ା ହେବ ବୋଲି ଶିଳ୍ପୀମାନେ ପ୍ରକାଶ କରିଛନ୍ତି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।